ଜୟ ଶ୍ରୀରାମ। ସେ ଦେଖିବ, ଆତ୍ମଜ୍ଞାନକୁ ବୁଝିବା ପୂର୍ବରୁ ଆଗେ ଅତି କମରେ ଆତ୍ମା, ପ୍ରକୃତି, ପରମାତ୍ମା ଇଏ ତିନିକି ବୁଝିବା ଦରକାର। ତାହେଲେ ଆତ୍ମା ଆଗେ ପ୍ରଥମେ ସେ ମାନେ ଗୋଟେ ଜେନେରାଲ ସାଧାରଣ କଥାରେ ବୁଝ। ଯଦି ଆତ୍ମା ଜଡ଼ ହେଇଥାନ୍ତା, ଯଦି ଆତ୍ମାକୁ ଆମେ ଜଡ଼ ବୋଲି ଶରୀର ସହିତ ସମ୍ବନ୍ଧ ସେଟା ଜଡ଼ ହେଇଥାନ୍ତା, ତାହେଲେ ଦୁଃଖରୁ ନିବୃତ୍ତି ପାଇବା ପାଇଁ ଯେଉଁ ଦୁଃଖ ଆମକୁ ସ୍ୱାଭାବିକ ହେଉଛି ପ୍ରତିଦିନ ସାଂସାରିକ ଦୁଃଖ, ସେ ଦୁଃଖରୁ ସିଏ ବଞ୍ଚିତ ହେବା ପାଇଁ ଚାହାନ୍ତା ନାହିଁ। ଜଡ଼ ଶରୀର ଦ୍ୱାରା ନାକ କାନ ଇଏ ଦୁଃଖରୁ କ'ଣ ଇଏ ପାଇଁ ସେ ଚାହୁଁଛନ୍ତି କି? କିନ୍ତୁ ଆମ ଭିତରେ କିଏ ଅଛି ଯିଏ କହୁଛି ଏ ଦୁଃଖ ମୋତେ ଲାଗୁଛି, ମୁଁ ଏ ଦୁଃଖରେ ରହିପାରିବି ନାହିଁ। ଦୁଃଖ ଯଦି ତା'ର ସ୍ୱାଭାବିକ ଗୁଣ ହେଇଥାନ୍ତା, ଧର ଶରୀରର ସ୍ୱାଭାବିକ ଗୁଣ ହେଉଛି ଦୁଃଖ, ଶରୀରର କମ୍ପ୍ଲେନ୍ ନାହିଁ, ତାହେଲେ ଆ ଦେହରେ କମ୍ପ୍ଲେନ୍ କରୁଛି କାହିଁକି ଆଉ ଜଣେ? ତାହେଲେ ଯିଏ କମ୍ପ୍ଲେନ୍ କରୁଛି ଆ ଦେହରେ ଏଇଟା ଦୁଃଖ ମୁଁ ସହିପାରିବିନି, କଷ୍ଟ ସହିପାରିବିନି, ମୋତେ ମୁକ୍ତି ଦରକାର, ତାହେଲେ ସିଏ ହେଉଛି ଆତ୍ମା। ତାହେଲେ ଆମେ ଜାଣୁଛନ୍ତି ଆତ୍ମାର ଦୁଃଖ ତା'ର ସ୍ୱାଭାବିକ ଗୁଣ ନୁହଁ, ପ୍ରକୃତିର ହେଉଛି ସ୍ୱାଭାବିକ ଗୁଣ। ଏ ଯେଉଁ ପ୍ରକୃତି ଯାହାକୁ ଜଡ଼ କହିଲ, ଦେଖ ଜଡ଼କୁ ମାଟିକି ଯେତେ ହାଣ ଯାହା କର ତାକୁ ଆଉ କଷ୍ଟ ହେଉନି। ଯଦି ମରିଥିବ ଗୋଟେ ଲୋକ, ତାକୁ ଯେତେ ପୋଡ଼ାପୋଡ଼ି କରୁଛ ତାକୁ କଷ୍ଟ ହେଉଛି, ତାହେଲେ ଜଡ଼କୁ ବି କଷ୍ଟ ହେଉନି, ଆତ୍ମା ବି କଷ୍ଟ ହେଉନି, ପ୍ରକୃତି ବି କଷ୍ଟ ହେଉନି। କିନ୍ତୁ ଇଏ ପ୍ରକୃତି ବା ଜଡ଼, ଏଇ ଆଙ୍କ ଭିତରେ ଯେଉଁ ଅବିବେକପୂର୍ଣ୍ଣ, ଯାହାକୁ କହନ୍ତି ଅଜ୍ଞାନବଶତଃ ଅବିବେକପୂର୍ଣ୍ଣ ଯେଉଁ ମିଶି ଯାଇଛନ୍ତି, ଅଜ୍ଞାନବଶତଃ ଯେଉଁ ମିଶି ଯାଇଛନ୍ତି, ତା ଦ୍ୱାରା ଏ ଶରୀରରେ କଷ୍ଟଟାକୁ ଅନୁଭବ ଆତ୍ମା କରୁଛି। ଅବିବେକ ବିବେକପୂର୍ଣ୍ଣ ହେଇଥିଲେ ତ କିଛି କଥା ନାହିଁ। ଅବିବେକ ମାନେ ଅଜ୍ଞାନତା ବଶତଃ। କଥା ବୁଝି ହେଉଛି ନା ନାହିଁ? ଯେ ଅଜ୍ଞାନତା ବଶତଃ, ଏଇଟା ଅବିବେକ ମାନେ ଅଜ୍ଞାନତା ବଶତଃ ଆତ୍ମା ଶରୀରକୁ ମୋର ମାନିଥିବାରୁ, ଏଇ ଯେଉଁ ମୋର ମାନିଥିବାରୁ ଏ ଦୁଃଖ କଷ୍ଟ ଗୁଡ଼ା ଆତ୍ମାକୁ ଅନୁଭବ ଆସୁଛି। ଧର ଗୋଟେ ସାଧାରଣରେ ଆମେ ଯଦି ବ୍ୟବହାର କରୁଥିବା ଗୋଟେ ଟର୍ଚ୍ଚ ଦେଖ, ସେ ଟର୍ଚ୍ଚ ଭିତରେ ବ୍ୟାଟେରୀ ଅଛି, ବ୍ୟାଟେରୀ ବାହାର କରିଦିଅ। ଟର୍ଚ୍ଚ ଗୋଟେ ଜଡ଼, ବ୍ୟାଟେରୀ ଗୋଟେ ପାୱାର ନା ନାହିଁ? ଆକୁ ଯେତେବେଳେ ପୂରେଇ ଦେଉଛ ତୁମେ, ପୂରେଇ ଦେଇକି ଯେତେବେଳେ ସୁଇଚ୍ ଟିପୁଛ ଜଳୁଛି ନା ନାହିଁ? ଯେଉଁ ଜଳିଲା ଦେଖ, ଇଏ ଟର୍ଚ୍ଚର ଗୁଣ ନାହିଁ ଜଳିବାର, ବ୍ୟାଟେରୀର ଏକାଟିଆ ଗୁଣ ନାହିଁ ଜଳିବାର। ଯଦି ଟର୍ଚ୍ଚ ସହିତ ବ୍ୟାଟେରୀ ମିଶୁଛି ତାହେଲେ ଟର୍ଚ୍ଚଟା ଜଳୁଛି। ତେଣୁ ଟର୍ଚ୍ଚ ମାରିଲ, ଦେଖିଲ ଗୋଟେ ସାପ ଯାଉଛି, ତୁମେ ପିଠିକି ମାରିଦେଲ। ବର୍ତ୍ତମାନ କାହାକୁ ଦୋଷ ଦେବା? ଟର୍ଚ୍ଚକୁ ଦେବା ନା ବ୍ୟାଟେରୀକି ଦେବା ନା ତୁମକୁ ଦେବା? କାହାକୁ ଦୋଷ ହେବ? ଦେଖିବ ଦୋଷ କାହାକୁ ନା ଯିଏ ବାଡ଼େଇକି ମାରିଛି। ସିଏ କମ୍ପ୍ଲେନ୍ କରିପାରିବ ନା ଯେ ସେଠି ଟର୍ଚ୍ଚ ମୋତେ ଦେଖେଇଲା ବୋଲି। ତେଣୁ ଯେଉଁ ମୁଁ ବାଡ଼େଇକି ମାରିଦେଉଛି ବା ମୁଁ ଗୋଟେ ରକ୍ଷା କରିଦେଲି ସାପକୁ, କିନ୍ତୁ ତା ମୂଳରେ ତ ଏମାନେ ଅଛନ୍ତି, ଏ ତ ଆଲୋକ ଦେଇଛନ୍ତି, କିନ୍ତୁ ଆଲୋକ ଦେଇଛନ୍ତି ବୋଲେ ସେ ଦୋଷୀ ହେଇଗଲେ, ଏକଥା ହେଇପାରିବ ନାହିଁ। ତମେ ଦୋଷଟା ଲାଗୁଛି। ଧର ଜଣେ କୋଦାଳରେ ଯାଇକି ବିଲରେ ହାଣୁଥିଲା, ଘରେ ଆସି ଦେଖିଲା ବେଳକୁ କୋଦାଳରେ ରକ୍ତ ଲାଗିଛି, ମୂଷା ହାଣି ହେଇଯିବ ବା ଯିଏ ଯାହା ହାଣି ହେଇଯିବ। କିନ୍ତୁ ବର୍ତ୍ତମାନ ଯେଉଁ ରକ୍ତ ଲାଗିଛି, କୋଦାଳର ଦୋଷ ନା ଚାଷୀର ଦୋଷ? ବର୍ତ୍ତମାନ ପୋଲିସ ଆସି ଦେଖିବ ରକ୍ତ ଯାହାଠି ଲାଗିଛି ତାର ଦୋଷ। ତାମାନେ କୋଦାଳରେ ତ ରକ୍ତ ଲାଗିଛି, ତାର ଦୋଷ କାହାର? କାହାର? ଯିଏ ହାଣୁଥିଲା ଦୋଷ ନା ନାହିଁ? ତେଣୁ ରକ୍ତ ଲାଗିଲେ ଗୋଟେ ଜାଗାରେ ଦେଖାହେଉଛି, କିନ୍ତୁ ଦୋଷ ଆଉ ଜଣଙ୍କର ହେଉଛି। ଏ ଯେଉଁ କଥାକୁ ଛାଡ଼, ମୁଁ ଆଜି 7 ରାତି କ'ଣ ଯେଉଁ ମାଳିକାରେ କହୁଛି ସେଇ ବାବଦରେ କହୁଛି ଯେ ଲୋକମାନଙ୍କର ତାଙ୍କର ଜଗତ ହିସାବରେ କ'ଣ ବୁଝୁଛନ୍ତି ବୁଝନ୍ତୁ, ମୁଁ ତା ଦେହରେ ଜମା ହସ୍ତକ୍ଷେପ କରୁନି, କିନ୍ତୁ ଜ୍ଞାନ ଦିଗରୁ ସେ କ'ଣ କାହିଁକି କହିଛନ୍ତି ଆଗେ ବୁଝ। ଦେଖ, ଶିବକଳ୍ପରେ ସେ 17 ପୃଷ୍ଠାରେ ଲେଖିଲେ ଗଲା, ସମ୍ବଳ କଟକେ ପ୍ରବେଶ ଗୁପତେ ହେବ ନିତ୍ୟ ରାସ, ଆମ୍ଭେ ଯେତିବୁ ସେଇଠାରେ ଗୌରାଙ୍ଗ ବରଜ କୂଳରେ, ଶୂନ୍ୟରେ ଲୀଳା ଚହଟିବ କଳି ଦମନ ନାଶ ଯିବ, ରତ୍ନ ପାଦୁକା ଆଦ୍ୟ ଦେଇ ଚାରି ସୂତକୁ ତହିଁ ଥୋଇ, ସମୁଦ୍ର ଦେଇ ଋତୁହର ପ୍ରଣବ ଦେଇ ଠାବ କର। ଏଇ ହେଲା ପ୍ରାଣଟା, ଗୋଟେ ଅଧ୍ୟାୟର ପ୍ରାଣ ହେଲା ଏଇଆ ଯେ ରତ୍ନ ପାଦୁକା ଆଦ୍ୟ ଦେଇ ଚାରି ସୂତକୁ ତହିଁ ଥୋଇ, ସମୁଦ୍ର ଦେଇ ଋତୁହର ପ୍ରଣବ ଦେଇ ଠାବ କର। ଇଏ ସବୁଠୁ କ'ଣ କରିବେ ଯେ ମୁଁ ସେ ରତ୍ନ ପାଦୁକା କେତେ ହେଇଗଲା, ଇଏ ତାକୁ ଦେବ, ତାପରେ ତାକୁ ଚାରି ସୂତକୁ ଥୋଇବ, ଏମିତି ମିଶେଇ ମାସେଇ ଗୋଟେ ଅଙ୍କ ବାହାର କରିଦେଲେ। ଏଠି ଅଙ୍କ କଥା କହିଲେ କି? ପ୍ରଥମେ କହିଲେ ଲୀଳା କଥା, ଏଠି ରାସ କଥା କହିଲେ, ନୃତ୍ୟ ରାସ। ଏଠି ଗୋଟେ ରାସର ପ୍ରଣାଳୀଟା ଦେଖେଇଲେ। ତେଣୁ ଇଏ ଆର ଆକ୍ଷରିକ ଅର୍ଥ ରତ୍ନ, ଇଏ ହେଲା ଦୁଇ ପାଦ, ରତ୍ନ ପାଦୁକା ହେଉଛି ତ୍ରିକୁଟ। ତେଣୁ ରତ୍ନ ପାଦୁକା ଆଦ୍ୟ ଦେଇ ଆଗେ ତୁ ତ୍ରିକୁଟକୁ ଥରେ ଆଦ୍ୟ ଦେଇ ଚାରି ସୂତକୁ ତହି ଥୋଇ ବୋଇଲେ ଯେଉଁ ପାଟି, ନାକ ଆଉ ଆଖି, କାନ, ଏ ଚାରିଟାକୁ ସେଇଠି ଥୋଇଦିଏ। ବହୁତ ଗୁରୁ ଅଛନ୍ତି, ସେ କାନ ବନ୍ଦ କରିବା ପାଇଁ କହନ୍ତି, ଆଖି ଏମିତି ଏମିତି। ଆର ଯେଉଁ ଯନ୍ତ୍ର ଅଛି ବା ଯେଉଁ କଲମ ବ୍ୟବହାର କରନ୍ତି, ଆଉ ମାଡ଼ି ବସିକି ସବୁ ରଖିକି ସେ ତ୍ରିକୁଟକୁ ରକ୍ଷା କରିବା ପାଇଁ କହନ୍ତି। ତାପରେ ଇଏ ତ ବୁଝିହେଇଗଲା ନା ନାହିଁ? ତ୍ରିକୁଟରେ ମନକୁ ରଖିବ ଆଉ ଇଏ ଚାରି ସୂତକୁ ନେଇ ତା ପାଖରେ ରଖିବ। ସମୁଦ୍ର ଦେଇ ଋତୁହର ଦେଖ, ଯଦି ଆମେ ସମୁଦ୍ର ଗୋଟେ ଅଲରେଡ଼ି ଗୋଟେ କ'ଣ ତାକୁ କହନ୍ତି ଅଯୁଗ୍ମ ସଂଖ୍ୟା, ଆମେ ଯଦି ସେଠି ରତ୍ନ ପାଦୁକା ଆଦି ଦେଇ ବା ତିନି ନେଇକି ଚାରି ସୂତ ଥୋଇବା, ସେଟା ଯୁଗ୍ମ ସଂଖ୍ୟା। ଗୋଟେ ଅଯୁଗ୍ମ ସହିତ ଯୁଗ୍ମ ସଂଖ୍ୟା ଯଦି ମିଶେ, ସେ କେବେ ହରି ହେବ ନାହିଁ। 7ରେ 4 ମିଶିଲେ 11, ବୁଝିଲେ? କେବେ ଯୁଗ୍ମରେ ଯୁଗ୍ମ ମିଶିଲେ ହରି ହେବ, ଅଯୁଗ୍ମରେ ଅଯୁଗ୍ମ ମିଶିଲେ ହରି ହେବ, କିନ୍ତୁ ଅଯୁଗ୍ମ ସହିତ ଯୁଗ୍ମ ମିଶିଲେ ହରି ହେବନି। ତେଣୁ ଏ ଯେଉଁ ସମୁଦ୍ର ଦେଇ ଋତୁ ହର, ସମୁଦ୍ର ଦେଲେ କେବେ ଋତୁ ହରି ହେବ ନାହିଁ, ଯେଉଁ ହରଣ କରିପାରିବନି। ତେଣୁ ହଁ, ମୁଁ ଏ ଯେଉଁ ବୁଝେଇ ଦେଉଛି, ସମୁଦ୍ର ହେଉଛି 7।
ସମୁଦ୍ର କ'ଣ? ଆଜ୍ଞା, ସାତ ସମୁଦ୍ର ଆଜ୍ଞା।
ସାତ ସମୁଦ୍ର ନା ନାହିଁ? ମୁଁ ପ୍ରଥମରୁ କହିଛି, ଯେତେବେଳେ ବାଁ ପଟରେ ପବନ ଯିବ, 7ଟା ପବନ ଯିବ, ତାହେଲେ ତୁମେ ଯଦି କଣ୍ଟିନ୍ୟୁ ଯାହା ଚଲେଇଥାଅ, ତାହେଲେ 6ଟା ପବନ ବାହାରିଯିବ, ଶେଷ ପବନଟା ରହିବ ନା ନାହିଁ? ସମୁଦ୍ର ଦିଅ, କିନ୍ତୁ ଋତୁ ହରିଦିଅ, 6 ତା ଦେହରୁ ବାହାର କରିଦିଅ। କିଏ ରହିଲା? ଏକ ରହିଲା। ସେ ଯେଉଁ ଏକଦମ ପରିଷ୍କାର କହୁଛି, ଅଙ୍ଗ ରହିଲା ସେ। ତାହେଲେ ଯଦି ଅଙ୍ଗ ରହିଲା ଆମେ ଜାଣିଗଲ, ସେଇଟା ତ ଛୋଟିଆ କଥା ନୁହଁ, ଗୁରୁ ହାତ ନ ମାରିଲା ପର୍ଯ୍ୟନ୍ତ। ପ୍ରଣବ ଦେଇ ଠାବ କର, ସେଇଠି ଓଙ୍କାରକୁ ଦିଅ। ଆଗରେ କେଉଁଠି ଲେଖିଲା କି ଅଙ୍କ ଲେଖିଛନ୍ତି? କେବେ ଲେଖିନାହାନ୍ତି? ଲେଖିଛନ୍ତି ଅଙ୍କ? କେତେ ସୁନ୍ଦର ଭାବରେ ବୁଝେଇଦେଲେ ଯେ ତ ଏଠି ଆଦ୍ୟ ଦେବ, ଚାରି ସୂତକୁ ଥୋଇବ, ସମୁଦ୍ର ଦେବ ବାଁ ପଟର ପବନ, ତା ଦେହରୁ 6 ହରିଯିବ, ଗୋଟେ ପବନ ରହିବ, ସେଇ ପବନଟାକୁ ଧରିବ। କେମିତି ନା ଓଙ୍କାର ବସେଇକି ପ୍ରଣବ ଦେଇ। ଯଦି ଏଇଆ କରିପାରିବ, ତାହେଲେ ମିଥୁନ ମାସ ମୀନଚନ୍ଦ୍ରେ ରେବତୀ ରତି ବସୁ ଯୋଗେ ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ ଆବର୍ତ୍ତ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଘେନି ମେଘମାନ, ସଂସାର କରି ଜଳମୟ ମରିବେ ପ୍ରାଣୀ ଅପଚୟ। ଭକତ ଏହା ନ ଜାଣିବେ, ଭକତ ଏହା ଉଦୟ ଅସ୍ତ ଦେଖୁଥିବେ, ଖଣ୍ଡଗିରିରେ ଗୁପ୍ତ ସ୍ଥାନ ସେ ଜାଣେ ପାଦୁକା ଆଶ୍ରମ, ରତ୍ନ ପାଦୁକା ଅଛି ତହିଁ ଉଦ୍ଧବ ନେବ ଯୋଗ ଧାଇ। ଯେ ଏଠି ବାଟ ସେ ଲେଖିଲେ ଯେ ଏଇ ଯେଉଁ କଥା କହିଲି, ଏଇଟା ବନ୍ଦ କରିଦିଅ, ଏଇଟା କହିଲି, ଏଟା ଯେଉଁ ଏମିତି ହାଲକା ଭାବରେ ତୁମେ ଭାବି ନେବ ଯେ ଏଇଟା ହେଇଯାଉଛି, ନା ନା, ହାଲକାରେ ତ ସମସ୍ତେ ବହୁତ ସୂତ୍ର କହିଦେଇଛନ୍ତି ଇଏ କରେ, ନା ନା, ଯେତେବେଳେ ତୁମର କଣ୍ଠଚକ୍ରରେ ପବନଟା ଏକାକ୍ଷର ଭିତରେ ପଶିବ, କଣ୍ଠଚକ୍ରରେ ପଶିନେଇ ତୁମର, ମାନେ ତୁମେ ସାମାନ୍ୟ ଟିକେ ଯଦି ପାଣି ଲାଗିଯାଉଛି, ତୁମେ କ'ଣ ହେଉଛ? ହଁ, ଏମିତି ହେଉଛ। ସିଏ ଯେତେବେଳେ ପବନ ପଶିବ, ଏଇଭଳି ଅବସ୍ଥା ସୃଷ୍ଟି କରିବ। ସେଇଟା ଫେରେ 7 ଦିନ, ଗୋଟେ ଦିନ ନୁହଁ, 7 ଦିନ। ତ ଅଷ୍ଟମ ଦିନକୁ ଜାଣିକି କ'ଣ হয়। ତେଣୁ ଦେଖ, ପରମହଂସ ଲେଖିଛନ୍ତି, ଇଏ ବି ଆଶ୍ଚର୍ଯ୍ୟ, ବହୁତ ଭଲ ଭଲ କଥା ପରମହଂସ ଲେଖିଛନ୍ତି, ଅତି ସୁନ୍ଦର ଭାବରେ ବୁଝେଇଛନ୍ତି ବାବା। ହୁଁ ଜୀବ ପରମରେ ଏକ ସ୍ଥାନ ଯେ ତିଳକ ସଳଖ। ଜୀବ ପରମରେ ଯେତେବେଳେ ଏକ ହୁଏ, ତା ସ୍ଥାନ ହେଉଛି ତିଳକ। ଦେଖ କେତେ ସୁନ୍ଦର ଭାବରେ ଏଇ କର୍ମଳାରେ ବି ସେ ଜନ୍ମ ହେଇକି ଲେଖିଛନ୍ତି, ଆଉ କେତେ ସୁନ୍ଦର। ତାହାକୁ କହି ଜ୍ଞାନ ନେତ୍ର ଶୁଣତୁ ନର ମନ ନରନାଥ, ସେଇ ଯେଉଁ ଜ୍ଞାନ ନେତ୍ର କହନ୍ତି ଗଲା। ଯେତେବେଳରେ ଦିନ 7 ବାମରେ ରହିବ ମରୁତ ହେଲା, ପ୍ରଭାକରକୁ ନ ଆସିବ ସୁଧାଂଶୁ ଗୃହେ ରହିଥିବ। ସପ୍ତଦିନ ଅନ୍ଧାର ସେଇ ବଜ୍ର ପାଷାଣ ବରସଇ, ସପତ ଦିନ ହେବ ବୃଷ୍ଟି ପଡ଼ିବ ଗୋପରେ ଅରିଷ୍ଟି। ଦେଖ ଆଗେ ବୁଝ, ପରମ ହେଲେ ବଂଶୀଧାରୀ ଭୁରୁଟି ଗୋବର୍ଦ୍ଧନ ଗିରି। ଏ ଯେଉଁ ଗୋବର୍ଦ୍ଧନ ଗିରି ଟେକିଥିଲେ ସେ ହେଉଛି ଭ୍ରୁଟାକୁ କହନ୍ତି ଗୋବର୍ଦ୍ଧନ ଗିରି। ବାମ ଆଙ୍ଗୁଳି ଯାହା କହି, ଆମେ ଯେଉଁ ବାମ ଆଙ୍ଗୁଳି ଯାହା କହି ବାମ ଡାହାଣ ମଧ୍ୟେ ସେହି। ବାମ ଅଙ୍ଗୁଳିରେ ମନ୍ଦର ଧରିବେ ନନ୍ଦର କୁମାର। ତେବେ ଗୋପଟି ରକ୍ଷା ହେବ, ଗିରି ଧରିବେ ଲକ୍ଷ୍ମୀ ଧବ। ଶଶିକି ଶଶିରୁ ବଦଳି ଆଣିବେ, ଇନ୍ଦ୍ରକୁ ଇନ୍ଦ୍ରର ଦର୍ପକୁ ଦଳିବେ। ଇନ୍ଦ୍ରଟି ଯେଣୁ ଯିବେ ହାରି, କୃଷ୍ଣ ଥୋଇବେ ତଳେ ଗିରି। ବୁଝିଲେ କି? ସେ ଦେଖ, ସେ ଲେଖିଲେ, ଏ ସୂତ୍ର ଯେଉଁ ଜାଣିଥାଇ, ଏ ସୂତ୍ର ଯେଉଁ ଜାଣିଥାଇ, ପ୍ରଳୟ ତାକୁ ନ ଲାଗଇ। ଏ ସୂତ୍ର ଯାହାକୁ ଗୋଚର, ଜୀବ ପରମ ଏକ ତାର। ଅନାଥ ବୋଲି କହିଦେଲେ, ହସ୍ତ ମାରିଣ ଚିହ୍ନେଇଲେ। ଆଚ୍ଛା, ଇଏ ତ ଦୁଇ ଜଣ ଲେଖିଲେ ପରମହଂସ ନା ନାହିଁ? ଆଚ୍ଛା, ସିଏ ବି 7 ଦିନ ଅନ୍ଧାର, ଇଏ ବି 7 ଦିନ ଅନ୍ଧାର ତ, କିନ୍ତୁ ଜ୍ଞାନ ଦିଗରେ କହିଲେ। ବୁଝିଲେ ଯେ କାଳିଆ ମୂଳି କ'ଣ, ଗୋବର୍ଦ୍ଧନ ପର୍ବତ କ'ଣ, ନନ୍ଦସୁତ କାହିଁକି ରକ୍ଷା କରିବେ ନା, ଯେତେବେଳେ 7 ଦିନ ହେଇଯିବ ତମେ କେବେ ହିଁ ଜୀବ ରୂପରେ ଯାଇପାରିବ ନାହିଁ। ଯେତେବେଳେ ଭଗବାନ କୃପା କରିବେ, ସେ ପବନଟାକୁ କ'ଣ କରିବେ? ଡାହାଣ ପଟରେ ଫେରାଇ ଦେବେ। ଇଏ ଏଠି ନୁହଁ, ଏଠି ଉପର କଥା କହୁନି, ଭିତର ପଟର କଥା କହୁଛି। ଯେତେବେଳେ ଫେରେଇ ଦେବେ, ଇଏ ଯେଉଁ ବ୍ରହ୍ମରନ୍ଧ୍ର କହୁନି, ବିରଜା ବିବର, ସେ ଖୋଲିଯିବ। ସେଥିରେ ଆଉ ବାଟ ନାହିଁ। ବିରଜା ଖୋଲିଲା, ସେ ଯେଉଁ ବିରଜା ଖୋଲିଲେ ସେ ତା'ର ପ୍ରଳୟକୁ ଯିବ। ସେ ପ୍ରଳୟରୁ ପୁଣି ନିଶବ୍ଦ ପୁରୀକି ବା ପରମ ଯେଉଁ ପରମହଂସ ବା ଯାହା ପରମାତ୍ମା ବା ବ୍ରହ୍ମ ଶୁଦ୍ଧ ଜ୍ଞାନକୁ ସେ ଲାଭ କରିବ। ଇନ୍ଦ୍ରର ଦର୍ପକୁ କ'ଣ ମାରିବେ? ଏଇଟା ହେଉଛି ଇନ୍ଦ୍ର ହେଉଛି ଇନ୍ଦ୍ରିୟମାନେ, ଇନ୍ଦ୍ରିୟମାନଙ୍କର ଦର୍ପ ମରିଯିବ। ହେଲା କି? ଇନ୍ଦ୍ରିୟମାନଙ୍କର ଦର୍ପ, ଇନ୍ଦ୍ରର ଦର୍ପ ନୁହେଁ, ଇନ୍ଦ୍ରିୟମାନଙ୍କର ଦର୍ପ ସବୁ ମରିଯିବ। ସେଇଠି ଆମର ଯାହାକୁ କହନ୍ତି ଦଗ୍ଧ ବୀଜ ହେଇଯିବ। ଦଗ୍ଧ ବୀଜ ମାନେ ପୋଡ଼ିଯିବ, ସେ ଆଉ ରହିବ ନାହିଁ। ଦଗ୍ଧ ବୀଜ ଆମର ଚିତ୍ତର ଯେଉଁ ଅବସ୍ଥା ସବୁ ଅଛି, ମାନେ ପ୍ରଥମ ହେଉଛି ତୁମର ମନର ମୂଢ଼ ଅବସ୍ଥା, ଗୋଟେ କ୍ଷିପ୍ର ଅବସ୍ଥା, ବିକ୍ଷିପ୍ତ ଅବସ୍ଥା, ଏକାଗ୍ର ଅବସ୍ଥା, ଦଗ୍ଧ ବୀଜ ଅବସ୍ଥା। ସେଠି ଗୋଟେ ଦଗ୍ଧ ବୀଜ ହେଇଯିବ। ବୁଝିଲା କି? ମୂଢ଼, କ୍ଷିପ୍ର, ଏକାଗ୍ର, ମୂଢ଼, ବିକ୍ଷିପ୍ତ, ଆଉ ତାପରେ କ'ଣ ହେଲା? ବିକ୍ଷିପ୍ତ ପରେ ମୂଢ଼ ମନ ଯାହାକୁ କହନ୍ତି, ମୂଢ଼ ମନ, ତାପରେ କ୍ଷିପ୍ର ମନ, ତାପରେ ବିକ୍ଷିପ୍ତ ମନ, ତାପରେ ଏକାଗ୍ର ମନ, ତାପରେ ଦଗ୍ଧ ବୀଜ। ମାନେ ଦଗ୍ଧ ବୀଜ ହେଇଯିବ। କେଉଁଟା ଦଗ୍ଧ ବୀଜ ହେବ ନା, ଈଶ୍ୱରଙ୍କ ଚିତ୍ତରେ ଯେଉଁ ଲିଙ୍ଗ ମାତ୍ରାରେ ଅବିଦ୍ୟା ଥିଲା, ଯେଉଁ ଅବିଦ୍ୟାଟା ଜୀବ ରୂପରେ ଆମକୁ ସୃଷ୍ଟି କରୁଥିଲା, ସେ ଅବିଦ୍ୟାଟା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ଯେତେବେଳେ ତ୍ରିଗୁଣରୁ ଅବିଦ୍ୟାଟା ଧ୍ୱଂସ ହେଇଗଲା, ପଡ଼ିଗଲା ବା ଅଜ୍ଞାନତା ପଳେଇଲା, ତମଗୁଣ ପଳେଇଲା, ଏ ରଜଗୁଣ ଆଉ ସତ୍ୟଗୁଣ ଇଏ ବି ରହିପାରିବେନି, ଇଏ ଦୁଇଟା ଉଠିଯିବେ। ଏ ତ୍ରିଗୁଣ ରହିଥିବାରୁ ସୃଷ୍ଟି ରହିଛି। ଯଦି ତା ଦେହରୁ ଅବିଦ୍ୟା ବା ତମଗୁଣ ବାହାରିଯିବ, ସିଏ କ'ଣ କରେ? ସିଧା ଉଠିକି ପବନ ପଳେଇବ। ସେଇଟାକୁ ବିରଜା ବିବର କହନ୍ତି, ସେଇଠି ଯାଜନଗର କହନ୍ତି। ସେ ଯେଉଁ କଥା ତାରି ଭିତରେ ସବୁ ଅଛି। ଖେଳ ସେଇଠି ହେଉଛି, କଳିର ସେଇଠି ବିନାଶ ହେଉଛି, ଇଏ ଆପରେ କଳି। ଇଏ କଥା ତ ତତ୍ତ୍ୱରେ ଲେଖିଲେ, କିନ୍ତୁ ଏଇଟା ବ୍ରହ୍ମାଣ୍ଡରେ କ'ଣ ହେବ? ବ୍ରହ୍ମାଣ୍ଡରେ ବି ହେବ ଏଇଟା ହେବ। ସେଠି ଲେଖିଲେ ପିଣ୍ଡରେ ହେଲା, ଆଉ ବ୍ରହ୍ମାଣ୍ଡରେ ହେବନି ନା? ପିଣ୍ଡରେ ଆଗେ ଯେମିତି କହିଲି, ପିଣ୍ଡରେ ଆମର ଗୋଟେ ହେଉଛି ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର, ପୁଣି ଗୋଟେ ଈଶ୍ୱର ମଣ୍ଡଳ, ତାପରେ ବ୍ରହ୍ମମଣ୍ଡଳ ରହିଲା। ବର୍ତ୍ତମାନ ଯେଉଁ 7 ଦିନ ଅନ୍ଧାର ହେବ ଯେଉଁ କଥା କହୁଛନ୍ତି, ଇଏ କାହାର ହେବ? ପୃଥିବୀର ବୋଲେ ସ୍ଥୂଳ ଶରୀର ହେବ ନା ସୂକ୍ଷ୍ମ ଶରୀର, କାରଣ ଶରୀର, ଈଶ୍ୱର, ବ୍ରହ୍ମକୁ ନେଇକି ହେବ? ନା ନା, ଇଏ କେବଳ ପୃଥିବୀର ପରିବର୍ତ୍ତନଟା ହେବ, ଅର୍ଥାତ୍ ସ୍ଥୂଳ ଶରୀର ପରିବର୍ତ୍ତନଟା ହେବ। ସ୍ଥୂଳ ଶରୀର କହିଲେ ଭୂଲୋକ, ଭୁବାଲୋକ, ଏ ଚନ୍ଦ୍ର ସୂର୍ଯ୍ୟଙ୍କୁ ନେଇକି ଆରି ଭିତରେ ହେବ। ଆଉ ସ୍ୱର୍ଗଲୋକକୁ ଯିବ ନାହିଁ। ସ୍ୱର୍ଗଲୋକ 7ଟାକୁ ସେଠିକି ଯିବ ନାହିଁ, ତୁମର କାରଣ ଶରୀରକୁ ଯିବ ନାହିଁ, ବା ଆଉ ଈଶ୍ୱର ମଣ୍ଡଳକୁ ଯିବନି, ପ୍ରଳୟ ବ୍ରହ୍ମକୁ ବି ଯିବନି। ଇଏ କେବଳ କାହାର ପରିବର୍ତ୍ତନ ହେବ? ସ୍ଥୂଳ ଶରୀର। ଯେତେବେଳେ ଆମ ସ୍ଥୂଳ ଶରୀର ବାର୍ଦ୍ଧକ୍ୟ ଅବସ୍ଥାରେ ପରିବର୍ତ୍ତନ ହେଉଛି, ସେତେବେଳେ ଦେଖିବ ଇଏ ଶରୀର ରହୁ ନାହିଁ, ବୃଦ୍ଧ ଶରୀର ଏକଦମ ଗୋଟେ ଶିଶୁ ହେଇକି ଜନ୍ମ ହେଉଛି। ତେଣୁ ପୃଥିବୀ ଯଦି ଶରୀର ଧରାଯାଏ, ତାହେଲେ ପୃଥିବୀ ଯେତେବେଳେ ବୃଦ୍ଧ ହେଇଯିବ, ସେ ଶରୀର ପରିବର୍ତ୍ତନ କରିବ। ଯେତେବେଳେ ଶରୀର ପରିବର୍ତ୍ତନ କରିବ, ସ୍ୱାଭାବିକ ମୃତ୍ୟୁର ଯେଉଁ ସାତ କହନ୍ତି, ବାଁ ପଟରେ ପବନ ରହିଲା ଦେଖନ୍ତି 7 ଦିନ, ଇଏ ମୃତ୍ୟୁର ଧାରାକୁ କହିଛନ୍ତି। ମୁଁ ଯେଉଁ କହୁଛି ଜ୍ଞାନର ଧାରା କହିଲି, ମୃତ୍ୟୁ ଧାରା ଗୋଟେ ଅଲଗା, ଜ୍ଞାନ ଧାରା ଅଲଗା। ତେଣୁ ସେ ମୃତ୍ୟୁ ଯେତେବେଳେ ଆସିବ, କାହାର ହେବ? ପୃଥିବୀର। ପୃଥିବୀର ଗୋଟେ ମୃତ୍ୟୁ ଆସିବ ନା ନାହିଁ? ସେ ମୃତ୍ୟୁଟା ସେ ବାର୍ଦ୍ଧକ୍ୟ ସମୟ କାହିଁ କେଉଁଠି ଦେଖାଗଲାଣି? କେଉଁଠି ସବୁ ଗଛ ବୃକ୍ଷ ଆଉ ଫଳୁନି, ସବୁ ଜଳ ବୁଡ଼ିଗଲାଣି, ଏମିତି ଦିନରେ ଭୂମିକମ୍ପ ସବୁବେଳେ ହେଉଛି, 49 ସବୁବେଳେ ବହୁଛି, ଏ କିଛି ହେଉନି। ଲୋକ କେଉଁଠି ଚଉଁରା ଫୋପାଡ଼ି ଦେଇନାହାନ୍ତି, କେହି ବାପା ମାଆଙ୍କ ପିଣ୍ଡ ଫୋପାଡ଼ି ଦେଉନି। ଏବେ ବି ବହୁତ ବାପା ମାଆଙ୍କୁ ଭଲ ପାଉଛନ୍ତି, ବହୁତ କଥା, ମନ୍ଦିର ତିଆରି ହେଉଛି, ଲୋକଙ୍କର ଭକ୍ତି ଅଛି। ଏମିତି ଗୋଟେ ଅବସ୍ଥା ଆସିନି ଯେ ପୃଥିବୀ ଗୋଟେ ଧ୍ୱଂସ କରିଦେବା ପାଇଁ ଭଗବାନଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ।
ଭଗବାନ ବି ଗୋଟେ ବିରାଟ ଚିନ୍ତାଧାରା, ବିଚାରଧାରା ନା ନାହିଁ। ସେ ଦେଖିବେ ଯେତେବେଳେ ଆଉ ଇଏ ଚଳିବନି। ମୋ ବାପା ଇଏ 85 ବର୍ଷ ହେଲେଣି, ପାଦ ଚାଲିପାରୁନାହାନ୍ତି। ମୁଁ ତ 60 ବର୍ଷରେ ଚାଲି, 62 ବର୍ଷରେ ଚାଲିପାରୁନି। ତେଣୁ ବାପା ରହି ରହି ଏବେ କହୁଛନ୍ତି, ଠାକୁର ତାଙ୍କୁ କହିଛନ୍ତି 108 ବର୍ଷ ପର୍ଯ୍ୟନ୍ତ ରହିବେ। ରହନ୍ତୁ, କିଛି କଥା ନାହିଁ। କିନ୍ତୁ 108 ରହିଲେ ପରେ ତୁମକୁ ଧରିକି ଲୋକ ଯାହା ଯିବା ଆସିବା କରିବେ ନା ନାହିଁ? ସେତେବେଳେ ନିଜେ ଝାଡ଼ା ହେବ, ପରିସ୍ରା ହେଇଯିବ, ସେତେବେଳେ ସେ ଠାକୁରଙ୍କୁ କହିବ ତୁ ମୋତେ ନେଇଯା। ସିଏ ବଳେ କହିବେ ଯେ ମୋତେ ନେଇଯା, ଆଉ ମୁଁ ଏଠି ରହିବିନି। ତାହେଲେ ସେଇଭଳିଆ ପରିସ୍ଥିତି ଆସିନି, ଲୋକ ହାତ ଟେକିଦେବେ ଠାକୁରଙ୍କୁ, ହେ ପ୍ରଭୁ ତୁ ବଞ୍ଚା, ନହେଲେ ଏ ସୃଷ୍ଟି ରହିବ ନାହିଁ। ଇଏ ଯେ କେହି ଜମା ଶୁଣୁନାହାନ୍ତି କଥା। ତେଣୁ ହଉ, ମାଳିକା ହେଲା କାହାର କିଛି କଥା ନାହିଁ, ମାଳିକା ହେଲା ଭଲ କ'ଣ, କିନ୍ତୁ ମାଳିକା ଶବ୍ଦର ଅର୍ଥ ହେଉଛି ପରିବର୍ତ୍ତନ। ପ୍ରଳୟର ଅନ୍ୟ ହେଉଛି ପରିବର୍ତ୍ତନ, ମହାପ୍ରଳୟର ହେଉଛି ଧ୍ୱଂସ। ଇଏଟା ନୁହେଁ, ଏଇଟା ପ୍ରଳୟ ହେବ। ତେଣୁ ଇଏ ପୃଥିବୀ ରହିବ ନାହିଁ। ଯଦି ଏଇ ପୃଥିବୀ ଚାରଣା ଲୋକ ରହିବେ, ତାହେଲେ ସତ୍ୟଯୁଗ କେମିତି ହେବ? ସତ୍ୟଯୁଗର ଚିହ୍ନ ତ ଏବେ ଅଛି ନା ନାହିଁ? ତେଣୁ ଠାକୁର ଆସିଲା ମାନେ ପୃଥିବୀ ନୀଲ, ଏଠି ପୁରା ମଇ ଚାଲି ଯାଇଥିବ, ବୁଝିଲେ? ତାପରେ ସେ ଲୀଳା କରିବେ, ବୁଝିଲେ? ସେ କାହାକୁ ନେଇକି ଲୀଳା କରିବେ, କ'ଣ କରିବେ, ସେଟା କହିଲେ ଯେ ଏଇ ପ୍ରଳୟକୁ ଯିଏ ଜାଣିଥିବେ ସେ ବ୍ରହ୍ମରେ ସ୍ଥିତ ହେଇଯିବେ। ସେଇମାନେ ଆସିକି ତାଙ୍କର ଲୀଳା ଖେଳା କରିପାରନ୍ତି ଭଗବାନଙ୍କ ସହିତ। ସେଠିକି ଯିଏ ଯାଇଥାନ୍ତି ସିଏ ବି ଅବତାର ନାଁରେ ନାଁ ନିଅନ୍ତି, କାରଣ ସେ ଅବତରଣ କରନ୍ତି, ସେମାନଙ୍କୁ ତଳକୁ ଅଣାଯାଏ ସୃଷ୍ଟିର ରକ୍ଷା ଅର୍ଥରେ। ସେ ମାର୍କଣ୍ଡକୁ ଆଣନ୍ତୁ କି ଯେମିତି ଏମିତି ଭାବରେ ସେ ଅଣାଯାଏ। କିନ୍ତୁ ଯଦି ଚାରଣା ଲୋକ ରହିବେ ତାହେଲେ ପୃଥିବୀ ସେମିତି ରହିବ। ତାହେଲେ ପୃଥିବୀ ଯଦି ସେମିତି ରହିବ, କେମିତି ସତ୍ୟଯୁଗ ହେବ? ବୁଝା ମୋତେ, କେମିତି ରହିବ ସତ୍ୟଯୁଗଟା? ସତ୍ୟଯୁଗ ପୁଣି ଆରମ୍ଭ ହେବ, ବେଦ ତିଆରି ହେବ, ପୁଣି ନୃସିଂହ ଜନ୍ମ ହେବେ। କ'ଣ ଏଇ ଚାରଣା ଲୋକ ଥିବେ କଳିଯୁଗରେ ସେଇଟା ହେବ? ଏଟା ତାର ପରିବର୍ତ୍ତନ ଶରୀର ହେବ ନା ନାହିଁ? ଏହାର ଅର୍ଥ ହେଉଛି ହିମାଳୟ ଯେଉଁଠି ଅଛି ହିମାଳୟ ନଥାଇପାରେ, ଯେଉଁ ଯେଉଁ ସ୍ଥାନ ଅଛି ଇଏ ନଥିବ, ଚିହ୍ନ ଭିନ୍ନ ସବୁ ଲୋପ ପାଇଯିବ। ପୁଣି ସତ୍ୟଯୁଗ ଆସିବ, ତ୍ରେତୟା ଆସିବ, ଦ୍ୱାପର ଆସିବ, କଳି ଆସିବ।
ତାହେଲେ କ'ଣ ବାପା ଚାରିଟା ହିଁ ଯୁଗ, ସେଇ ଚାରିଟାକୁ ହିଁ ଯୁଗ ବୋଲିକି?
ରୋଟେସନ୍ ହେଉଛି। ଅନନ୍ତ ଯୁଗ ହେଉଛି ଯେତେବେଳେ ଠାକୁର ଆସିବେ, ଗୋଟେ 108 ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆହେଇଛି ଯେ ସେ ରହିବେ। ଆଗେ ଚିନ୍ତା କର, ଠାକୁର ଯେଉଁ ମନରେ ଗୋଟେ ସବୁବେଳେ ପଳେଇ ଆସୁଛି, ଠାକୁର ବୋଇଲେ କିଏ? ଈଶ୍ୱର, ଯିଏ ରାଜା ହେବେ, ବଳଦେବ ରାଜା। ତୁମେ ଦେଖ, ତିନିପୁରର ରାଜା ସିଏ ଏବେ ଅଛନ୍ତି। ଗୋଟିଏ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର। କାରଣ ଶରୀରର ରାଜା ଯିଏ, ଯାହାକୁ ଈଶ୍ୱର କହୁଛନ୍ତି, ଈଶ୍ୱର ସର୍ବଭୂତାନାଂ କ୍ରୀଡ଼ନ୍ତି ଆତ୍ମା ରୂପିଣାମ, ଯେଉଁ ଈଶ୍ୱର ସେ କେଉଁଠି ରାଜା ଅଛନ୍ତି? ଏ ତିନିପୁରର ରାଜା ଅଛନ୍ତି। ତାଙ୍କୁ ଆଣି ଏ ଦିଲ୍ଲୀରେ ବସେଇଦେଲେ ଖୁସି ହେବେ? ଦିଲ୍ଲୀ ହେଲା ହୃଦୟ। ଏଇ ହୃଦୟ ସିଂହାସନରେ ଯିଏ ବସିଛନ୍ତି ସେ କିଏ? ସେ ନିଜେ ନିଜେ ଈଶ୍ୱର ହେଇ ବସିଛନ୍ତି। ତେଣୁ ହୃଦୟର ଆର ସିଂହାସନ ହେଲା ତ୍ରିକୁଟ। ସେ ସିଂହାସନରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଈଶ୍ୱର ହିଁ ରାଜା। ଆମେ ଆଜି ଯେଉଁ ଗୁରୁ ଆସୁଛ କାହାକୁ ଖୋଜିବା ପାଇଁ? ସେଇ ଈଶ୍ୱର ହେଉଛନ୍ତି ଗୁରୁ, ଜଗତ ଗୁରୁ।
ବାପା, ଏକାକ୍ଷର କ'ଣ?
ଏକାକ୍ଷର ହେଉଛି ମାନେ ସମୟ ଦେବୁ ଆଉ 2 ମିନିଟ୍। ଏକାକ୍ଷର ହେଉଛି ଯେ ବହୁତ ବହୁତ ସାଧୁଙ୍କ କଥା ଆଗେ ଆଗେ ସମ୍ବଳ କର ଆକୁ। ଏଇ ହେଲା ମୋର ସମ୍ବଳ ହୃଦୟ, ଆ ଦେହରେ ଆତ୍ମା ଅଛନ୍ତି, ଆ ଦେହରେ ପ୍ରାଣ ଅଛି, ମୋର ସମ୍ବଳ ନା ନାହିଁ? ଯେତେବେଳେ ମୁଁ ଏଇ ଯେଉଁ ଆତ୍ମା ରୂପରୁ ମୁଁ ଯେତେବେଳେ ପରମାତ୍ମା ରୂପକୁ ଯିବି ଏ ତ୍ରିକୂଟକୁ, ତାହେଲେ ମଝିରେ ଏଇ କଣ୍ଠଚକ୍ରଟି ପଡ଼ିବ। ଆଜ୍ଞା, କଣ୍ଠଚକ୍ରର ଆରାଧ୍ୟ ଦେବତା ରହିଲେ କିଏ? ଶାରଳା ମା। ଯେ କଣ୍ଠଚକ୍ରରେ ଶାରଳା କୃପା ନ କଲେ କେମିତି ଗୀତ ବୋଲୁଛି? ତେଣୁ ଆମେ ଶାରଳାଙ୍କ ବିବରରେ ପଶିବାକୁ ହେଲେ, ଯେଉଁ ଦଶମ ଦ୍ୱାରରେ ପଶିବାକୁ ହେଲେ, ସେଠି ଏକାକ୍ଷରର ଗୋଟେ ଆବଶ୍ୟକ ପଡ଼େ। ତେଣୁ ତାକୁ ହର ହରା ହରୁ ହରିହରଂ ନମଃ କରିଦେଇଛନ୍ତି। କେଉଁଟା ମନ୍ତ୍ର? ଏଇଟା ମନ୍ତ୍ର। ଏଇଭଳିଆ ହଜାର ଜପିଲେ ସେ ଛାଡ଼ିବେନି। ଗୁରୁ କ'ଣ କେମିତି ହର ହରା କରିଦେଇଛନ୍ତି ସେଇଟା ଦେଖିବ ଯେ ସେ ଥିଲେ ସେ ଶାରଳା କହିବେ ନା ବାପା ତୁ ଭିତରକୁ ଚାଲ, ସେଥିରେ ସିନା ପଶିବ, କିନ୍ତୁ ସାତକୋଶିଆ କୁମ୍ଭୀର ଅଛି, ଏଇଟା ତ ଛାଡ଼ିଦେବେ ସେ, କିନ୍ତୁ ସାତକୋଶିଆ କୁମ୍ଭୀର ନାହିଁ କି? ହନୁମାନଙ୍କୁ ଯେମିତି ସବୁ ବାଟରେ ହାବୁଡ଼ି ଗଲେ, ତମକୁ ସେରକମ ସବୁ ହାବୁଡ଼ିବେ। ଇଏ ପିଲା କ'ଣ ହେଉଛି, ଆଉ ସବୁଠି କ'ଣ ପାଇଁ ୟା ଦେହରେ ପଶିବା ପାଇଁ ଚାହୁଁଛି? ନା ନା, ତାକୁ ଧନ ଦେଇଦିଅ। ସେ ଯେତେବେଳେ ଧନ ପାଇବ ସେ ତ ଛାଡ଼ିଦେବ। କିଏ ସମ୍ମାନରେ ଛାଡ଼ିଦେବ, କିଏ ଯଶରେ ବି ଛାଡ଼ିଦେବ। କାହାକୁ ଟିକିଏ ତା ଘରେ କାହାକୁ ଦୁଃଖ ଫୁଖ ହେବ, କହିବେ ଛାଡ଼ିଦେ, ଇଏ ଜିନିଷ ହେଇଯିବ। ସିଏ କୁମ୍ଭୀର ବହୁତ ପ୍ରକାର ମାୟା ଖେଳାଇବ। ଯଦି ସେଇଟା ଗୁରୁ କୃପା ଥିବ, ସେ ମାୟା ଆଉ ଏତେ ତାଙ୍କୁ ବିରୋଧ କରିବ ନାହିଁ। କାରଣ ଗୁରୁ କହିଛନ୍ତି, ଗୁରୁମାନେ କହିଲେ ସାଧାରଣ ଯେ ମୋରି ଭଳିଆ କହିବ ଇଏ ଖାଇ ପିଇକି ବଇଛି ଏଇଟା ନା, ପରମ ବ୍ରହ୍ମ ଯିଏ ବ୍ରହ୍ମରୁ ଆସୁଛନ୍ତି, ବ୍ରହ୍ମଙ୍କ କୃପା ଯାହା ଉପରେ ଅଛି ବା ଯିଏ ବ୍ରହ୍ମକୁ ଚିହ୍ନିଛନ୍ତି, ଜାନ ତ ତୁମେ ହିଁ ତୁମର ହିଁ ହୋଇଯାଏ।
ଯେତେବେଳେ ତାଙ୍କୁ ଜାଣିଯାଆନ୍ତି, ସେ ତାଙ୍କ ସହିତ ସମାନ ହେଇଯାଆନ୍ତି। ଅର୍ଥ କହୁନି ସେ ବ୍ରହ୍ମ ହେଇଯିବେ, କିନ୍ତୁ ବ୍ରହ୍ମର କ'ଣ କହନ୍ତି, ସ୍ୱରୂପଟା ବି ହେଇଯିବେ। ତାଙ୍କ ଇଚ୍ଛା ତାଙ୍କ ଇଚ୍ଛା ସହିତ ସମାନ ହେଇଯିବ। ସେତେବେଳେ ତାଙ୍କ କୃପା ଯଦି ହାତ ମୁଣ୍ଡ ଉପରେ ରହିଲା, ତାହେଲେ ତମେ ସପ୍ତାଙ୍ଗରେ ପଶିଯିବ। ଯେଉଁ ସପ୍ତାଙ୍ଗରେ ପଶିବ, 7 ଦିନ ଅନ୍ଧାର, ଭୟ ବି କରିବନି। ସେ ଯେଉଁ 7 ଦିନ ଅନ୍ଧାର ହେବ, ତାପରେ 7 ଦିନ ଯଦି ଧୈର୍ଯ୍ୟ ଧରିଲ, ତାହେଲେ 8 ଦିନ ବେଳକୁ ନନ୍ଦବାଳା ଆସିବେ। ସେ ତ୍ରିକୁଟ ହେଲା କାଳିଆ ଆଙ୍ଗୁଳି ହେଲା ନା ନାହିଁ, ତା ଦେହରେ ସେ ଗୋବର୍ଦ୍ଧନ ପର୍ବତ କି ପର୍ବତ, ଗୋବର୍ଦ୍ଧନ ପର୍ବତ ଧରିଥିଲେ। ତାପରେ ଏ ଗୋପ ରକ୍ଷା ହେଇଗଲା, ଶରୀର ରକ୍ଷା ହେଇଗଲା, ନହେଲେ ମରିଯାଇଥାନ୍ତା ପଟକିନି। ମୁଁ କାହିଁକି କହୁଛି, ମୋର ଯେତେବେଳେ ହେଲା ମୁଁ ତ ମରିଥିଲି ନା ନାହିଁ, ପୁଣି ଆସିଲି କେମିତି? ନା ସେଇଟା ତାଙ୍କ କୃପା, ସେ ଛାଡ଼ିବେ। ତା ବ୍ରହ୍ମକୁ ଜାଣିକି ଏତେ ସହଜରେ ଆସି ବଞ୍ଚିକି ରହିବା, ମୁଁ କାହିଁ ବଡ଼, ମୁଁ ବଞ୍ଚିଛି ସେ ନ ବଞ୍ଚିବା ସହିତ ସମାନ। ମାନେ ଆଳୁ ସିଝା, ମାନେ ଅଣବଗରା ଡାଲି ଭାତ, ଆଉ ଏତିକି ଖାଇପାରିବ, ଆଉ ପେଟ ସମ୍ଭାଳିବନି, ସେ ଇଏ କରିବ। ତେଣୁ ବଞ୍ଚିବା, ସେ କହୁଛି ଅନ୍ନ ଜଳ ନ ମିଳିବ, ଅନ୍ନ ଜଳ, ଅନ୍ନ ଜଳ, ଅନ୍ନ ବୋଇଲେ ମୂଳ ତତ୍ତ୍ୱ ଯେଉଁ ମୂଳାଧାର, ଜଳ ତତ୍ତ୍ୱ ହେଲା ଲିଙ୍ଗଚର। ତାମାନେ ଇଏ ବି ତୁମ ପବନ ଯିବନି ସେଇଠୁ, ଏଇଠୁ ଉପରମୁହାଁ ହେବ। ଆମେ ସିନା ପବନଟା ଟିକେ ଲମ୍ବା ପବନ ହେଲେ ଯିବା ଆସିବା କରୁଛନ୍ତି, ପବନଟା ଯେତେବେଳେ ସବୁବେଳେ ମିଳିକି ଚାଲିଲା, ତୁମେ କ'ଣ କିଛି କରିପାରିବ? ତୁମେ ବସିଥିବ ଗୋଟେ ଜାଗାରେ, ପାଣି ଉଠି ସାରି ପିଇବା ପାଇଁ ଯାଉଥିବ, ପାଣି ଉଠି ପଶିଯାଇଥିବ ତା ଭିତରୁ, ଭୟ ସୃଷ୍ଟି କରିଦେବ, ମୃତ୍ୟୁର ଭୟଟା। ତେଣୁ ଯାହା ହଉ, ସେଇଟା ଯଦି ଗୁରୁ କୃପା ଥିବ ତାହେଲେ ଏକାକ୍ଷର ମୁଁ ତୋତେ ବୁଝେଇଦେବି ପରେ, ଏଇଟା ପ୍ରାକ୍ଟିକାଲ ହେଲେ ବସେଇ କରିବାକୁ ପଡ଼ିବ। ତେଣୁ ଏଇଟା ସଂସାର ପାଇଁ ଏକାକ୍ଷର ହେଉଛି ହର ହରା ହରୁ ହରେ ହର ହରି। ଆଉ ଅନ୍ଧାର ହେଲା ଏଇଆ, ଜ୍ଞାନ ପ୍ରାପ୍ତି ବେଳେ ଗୋଟେ ଅନ୍ଧାର ଆସିବ, ଆଉ ମୃତ୍ୟୁ ବେଳେ ବି ଗୋଟେ ଅନ୍ଧାର ଆସିବ। ତେଣୁ ମୃତ୍ୟୁ ବେଳେ ସମସ୍ତେ ବି ଦେଖନ୍ତି ବାଁ ପଟରେ ପବନ କେତେବେଳେ ରହିଲା, ବୁଢ଼ା ମରିବ, ଏଇଟା ଡାହାଣକୁ ଆସୁନି। ଆଉ ସେଇଟା ଜ୍ଞାନରେ ବି ସେଇଆ। କିନ୍ତୁ ଜ୍ଞାନ ମୃତ୍ୟୁ ଏକା କଥା ନୁହେଁ। ଜ୍ଞାନ ହେଉଛି ଅରିଜିନାଲ୍ ଜିନିଷ, ଇଏ ତ ମୃତ୍ୟୁ ଗୋଟେ ସାଧାରଣ କଥା ହେବ। ପୃଥିବୀର ସମ୍ପୂର୍ଣ୍ଣ ନଷ୍ଟ ହେବନି, ଇଏ କେବଳ ପରିବର୍ତ୍ତନ ହେବ। ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି ଠାକୁର ଆସିବେ ନାହିଁ। କଳିଯୁଗରେ ଚାରଣା ଲୋକ, ଧର ତୁମ ଘରେ 12 ଜଣ ଅଛ, ଚାରଣା ଲୋକ ହେଲେ ତୁମର କେତେ ହେଲା? 3 ଜଣ। 3 ଜଣ ଯଦି ବଞ୍ଚିବ ଆଉ 9 ଜଣ ମରିବେ, ତାହେଲେ ସିଏ ବଞ୍ଚିବାରେ କ'ଣ ମୂଲ୍ୟ ଅଛି?
ସେଥିପାଇଁ ସମସ୍ତେ ହାତ ଟେକି ପ୍ରଭୁ ରଖ।
ନା ନା, କାହିଁକି ସେ ମୋହଟାକୁ ହାଉଳି ଖାଇବେ ନା।
ଆଜ୍ଞା।
ତେଣୁ ଏମିତି କରିବେନି। ସେ ଏମିତି କଲେ କେମିତି ହେବ? ଯଦି ପରିବର୍ତ୍ତନ ହେବ, ଧର କଟକ ଫଟକ ଆମେ ଯଦି ଦେଖିବା ତାଙ୍କ ବିଚାର ଅନୁସାରେ କହୁଛନ୍ତି, ଯଦି ପରିବର୍ତ୍ତନ ହୁଏ ତାହେଲେ ପରିବର୍ତ୍ତନଟାକୁ ସହିବ କିଏ? ଯେତେବେଳେ ମଣିଷ ମରୁଛି, ତା ସହିତ ତା ଚୂଳ ମୁଣ୍ଡ ଇଏ ସବୁ ପୋଡ଼ି ଯାଉଛି ନା ରହୁଛି କିଏ? ତା ସ୍ମୃତି ବି ରହୁନି, ଆରଥରକୁ ଜନ୍ମ ହେଉଛି। ତା ପଚାରିବ, କହିବ ମୋ ଆର ଜନ୍ମରେ ମୁଁ ବୁଢ଼ା ଥିଲି, କହିପାରିବ କି?
ନା।
ତାହେଲେ ଏ କଳିଯୁଗର ଯେତେବେଳେ ସ୍ମୃତି ରହିବ ନାହିଁ, ତେଣୁ ସେ ତ ଏବେ ବି ସେଭଳିଆ ସ୍ମୃତି ନାହିଁ କେଉଁଠି ଠାକୁର ଜନ୍ମ ହେଇଥିଲେ ହେଇଥିଲେ, ଅର୍ଥାତ୍ କଳିଯୁଗ ଯାଇଛି କିନ୍ତୁ ସ୍ମୃତି ନାହିଁ। ଏବେ ବି ଯେଉଁ କଳିଯୁଗ ସରିବ ସେ ସ୍ମୃତି ବି ରହିବ ନାହିଁ। ବୁଝିହେଉଛି? ହଉ ଥାଉ, ଜୟ ଶ୍ରୀରାମ।